ଆମର ଅପ୍ରିଲ 10ରୁ 13, 4 ଦିନ ବ୍ୟାପୀ ପାଳନ କରାଯିବା। ଆର୍ ମୁଖ୍ୟତଃ ଆମର ଏ ଅଞ୍ଚଳର ଲୋକକଳା, ଲୋକନୃତ୍ୟ, ଲୋକ ଗୀତକେ ନେଇକେ ବହୁତ ଏମ୍ଫାସିସ୍ ଦିଆଯାଉଛି। ଆମର ଜିଲ୍ଲାରେ ଯେତେ ସୁନାମଧନ୍ୟ ବିଭିନ୍ନ କଳା ଅଛି, ସେଟାକେ ପ୍ରୋତ୍ସାହନ କରିବା ଲାଗି ମୁଖ୍ୟ ଉଦ୍ୟମ। ଆର୍ 4 ଦିନ ବ୍ୟାପୀ ନିଶ୍ଚିତ ଭାବରେ ସବୁ ଆମର ଏରିଆର ସବୁ ସ୍କୁଲ କଲେଜ ମାନକେ ଇନଭାଇଟ୍ କରାଯାଇଛି, ତାଙ୍କର କଳା ପରିବେଷଣ କରିବେ। ତତ୍ ସଙ୍ଗେ ସଙ୍ଗେ ଅନ୍ତିମ ଦିନରେ ଆମର ସର୍ବେଶ୍ୱର ଭୋଇ ଯେନ୍ ଅଛନ୍, ବିଶିଷ୍ଟ କଳାକାର, ସଙ୍ଗୀତଜ୍ଞ, ତାଙ୍କେ ଆମନ୍ତ୍ରଣ କରାଯାଇଛି। ସେ 13 ତାରିଖ ଦିନ ଷ୍ଟାର ନାଇଟ୍ ପ୍ରୋଗ୍ରାମ ରଖାଯାଇଛେ। ଆରୁ 4 ଦିନରେ ଆମର ଓଡ଼ିଶା ସରକାରର ଦୁଇ ଜଣ ମନ୍ତ୍ରୀ ବିଭିନ୍ନ ଦିନରେ ଯୋଗଦାନ କରିବେ। ତତ୍ ସଙ୍ଗେ ସଙ୍ଗେ ସାଂସଦ, ବିଧାୟକ, ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନର ସମସ୍ତ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରିବା ଲାଗି ସଦା ସ୍ୱୀକୃତି ଦେଇଛନ୍। ସେଥିପାଇଁ ଆମେ ଆପଣମାନଙ୍କୁ ବି ସହଯୋଗ ଭିକ୍ଷା କରୁଛୁ। ଆପଣମାନେ ବି ଆମକେ ପୂର୍ଣ୍ଣ ପ୍ରାଣର ସହଯୋଗ କରିକିରି କାର୍ଯ୍ୟକ୍ରମକେ ସଫଳ କରିବା ବୋଲିକିରି ଆଶା ବିଶ୍ୱାସ।
ମୁଁ ରାଜକୁମାର ଖେମକା, ଋଷିପିଷ୍ଠ ଯୋଗୀମଠର ପ୍ରେସିଡେଣ୍ଟ। ଏଇ କାର୍ଯ୍ୟକ୍ରମଟା ଯେ ମହୋତ୍ସବ ହଉଛେ, ସେଟା ଅପ୍ରିଲ 10ରୁ ନେଇକରି ଅପ୍ରିଲ 13 ତକ ହେବା। ଅପ୍ରିଲ 10 ତାରିଖ ଦିନ ସକାଳ 7, 8 ବଜେ ଋଷିପୀଠ ନେଇକରି ମଶାଲ ଯାତ୍ରା କରମୁ ଆଉ ଏ ଲୋକ 12 ବଜେ ପହଞ୍ଚିମୁ। ସନ୍ଧ୍ୟାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ଏଥିରେ ବିଶେଷ ଆକର୍ଷଣ ସର୍ବେଶ୍ୱର ଭୋଇ ଆସୁଛନ୍, ସାଂସ୍କୃତିକ ଏଇଟା କାର୍ଯ୍ୟକ୍ରମ କରାଯାଇଛି।